ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ବଡ଼ ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ। ଏହାର ଆବଶ୍ୟକତା ଥିଲା, ତେଣୁ ସେ ଆବଶ୍ୟକତାକୁ ଆଜି ପୂରଣ ହେବାକୁ ଯାଉଛି। ମୁଁ ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରଖିଛନ୍ତି। ଏହା କଂଗ୍ରେସ ଦଳ ପାଇଁ ବହୁ ସୂଚନା ଏବଂ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବ, ଜନସାଧାରଣଙ୍କୁ ମଧ୍ୟ ଉତ୍ସାହିତ କରିବ।
ଆପଣ ପିସିସି ଥିଲାବେଳେ ଇଲେକ୍ସନ ପୂର୍ବରୁ, 2019 ଇଲେକ୍ସନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଡାକିଥିଲେ, ସେ ଆସିଥିଲେ। ତାପରେ ଆଉ ଟୋଟାଲି ଆସିନାହାନ୍ତି। ତେଣୁ ସମସ୍ତେ ଅପେକ୍ଷା ରହିଛନ୍ତି କି ଏଆଇସିସିର ଫୋକସରେ ଓଡ଼ିଶା ଅଛି କି ନାହିଁ। ଏ ଯୋଉ ନ୍ୟାୟ ଯାତ୍ରା ଆସିବେ, କୋଉ କୋଉ ଜିଲ୍ଲା ଦେଇ ଗଲେ ଗୋଟେ ଭଲ ପ୍ରଭାବ ପଡ଼ିବ?
ସେମିତି କିଛି ନାହିଁ। ସେ ତ 3 ମାସ ପାଇଁ ଶୁଣୁଛି ସେ ଯାତ୍ରା କରିବେ। ସେ 3 ମାସ ଭିତରୁ ସେ ତାଙ୍କର ଗୋଟେ ରୁଟ୍ ଚାର୍ଟ କ'ଣ ବ୍ଲୁ ପ୍ରିଣ୍ଟ କରିଥିବେ। ଯେଉଁ ଯେଉଁ ଜିଲ୍ଲା ପଡ଼ିବ ସେଥିରେ ଆଉ ସବୁ ଜିଲ୍ଲାକୁ, 30ଟା ଜିଲ୍ଲାକୁ ବୁଲି ପାରିବେ ଏମିତି କହିହେବନି। ତାଙ୍କର ବ୍ଲୁ ପ୍ରିଣ୍ଟ କ'ଣ ବନେଇଥିବେ, କେଉଁ କେଉଁ ରାଜ୍ୟକୁ ଯିବେ, କ'ଣ କରିବେ। ହଁ, ମୋର ତ ଆଶା ଯେ ଯେଉଁ ଜିଲ୍ଲା ଗୁଡ଼ାକୁ ଯାଇନାହାନ୍ତି ଗତ ପଦଯାତ୍ରା ସମୟରେ, ନ୍ୟାୟ ଯାତ୍ରାକୁ ସେଇ ସେଇ ଜିଲ୍ଲା ଦେଇକି ଗତି କରିବେ।
ଇଏ ସଫଳ ହବ? ଭାରତ ଯୋଡ଼ ଯାତ୍ରା ଭଳିଆ ନ୍ୟାୟ ଯାତ୍ରା ସଫଳ ହବ?
ସଫଳ ହେବ ବୋଲି ତ ମୋର ପୂର୍ଣ୍ଣ ବିଶ୍ୱାସ। ବର୍ତ୍ତମାନ ଦେଶର ପରିସ୍ଥିତି କ'ଣ? ଦେଶର ପରିସ୍ଥିତି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯାତ୍ରା ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ପାଇଁ ଆମେ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁ ବା ଗଣତନ୍ତ୍ର ସଂଜ୍ଞା କହୁ, କ'ଣ କହୁ? Government is by the people, for the people. ଯେଉଁ ଉପାୟରେ ହେଉନା କାହିଁକି ନା, ବର୍ତ୍ତମାନ ସରକାର ସବୁ ବାଇ ଦ ପିପୁଲ୍ ଚାଲିଛି, ଫର୍ the people ଚାଲିଛି? ସେ ଫର୍ the people ଗଣତନ୍ତ୍ର କିପରି ଭାବରେ ଦେଶରେ ଚାଲିବ, ସେଇ ତାକୁ ହିଁ ଗ୍ରହଣୀୟ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ପଦକ୍ଷେପ। ସିଏ ଆମର ବିରୋଧୀ ଦଳର ଲୋକ, ସିଏ ଆଉ କ'ଣ କହିଥାନ୍ତେ ଏହା ପରେ ସୁଫଳ ହେବ ବୋଲି ଆପଣ ଆଶା କରୁଥିଲେ?
ସେ ଗୋଟେ ଜୋକର ସେ।
ନାଇଁ, ସେ ଯିଏ କ'ଣ ଯାହାକୁ ଯାହା କହିପାରିବ, ମୁଁ ଯେକୌଣସି ଆଖ୍ୟା ତାଙ୍କୁ ଦେଇପାରିବି, ମୁଁ ମୋଦିକି ଦେଇପାରିବି, ଏ କରିପାରିବି। ଆମେ ବିରୋଧୀ ଦଳ ଲୋକ, ତେଣୁ ଏଟାକୁ କିଛି ଗୋଟେ ଗୁରୁତ୍ୱର ସହିତ ତାର ଉତ୍ତର ଦେବାକୁ ମୁଁ ଚାହୁଁନି। ଇଏ ପିଲାଳିଆ କଥା।
ବିରୋଧୀ ଦଳ ନେତାଙ୍କ ପିଲାଳିଆ କଥା? ବିରୋଧୀ ଦଳ ନେତାଙ୍କ ପିଲାଳିଆ?
ହଁ, ଯଦି ମୁଁ ଏଇନା ମୋଦିକି କିଛି ଗୋଟେ ଆଖ୍ୟା କରିକି କହିବି ଯାହା ସିଏ ନୁହଁ, ତାହେଲେ ମୋତେ ଲୋକେ ପିଲାଳିଆ କହିବେନି? ମୁଁ କାହିଁକି? ବିରୋଧୀ ଦଳ ଲୋକ, ବିରୋଧୀ ଦଳ ନେତା, ସମସ୍ତଙ୍କର ସମ୍ମାନ ଅଛି। ରାହୁଲ ଗାନ୍ଧୀ ଗୋଟିଏ ନ୍ୟାସନାଲ୍ ପାର୍ଟିର ନେତା, ସେ ଆସୁଛନ୍ତି, ତାଙ୍କୁ ଇଆଡ଼ୁ ସିଆଡ଼ୁ ଭାଷାରେ କହିବାର ମୋର କ'ଣ ଯଥାର୍ଥତା? ତାଙ୍କ ସ୍ଥାନରେ ସିଏ ଅଛନ୍ତି, ତାଙ୍କ ଦଳରେ ସିଏ ନେତୃତ୍ୱ ନେଉଛନ୍ତି, ଲୋକ ବି ତାଙ୍କୁ ଗ୍ରହଣ କରୁଛନ୍ତି।
ସେ ସିରିୟସ୍ ନେଉନାହାନ୍ତି ରାହୁଲ ଗାନ୍ଧୀ? ସିରିୟସ୍ ନେଉନାହାନ୍ତି?
ସିଏ କାହିଁ ସିରିୟସ୍ ହେବେ ଗାନ୍ଧୀଙ୍କ ପାଇଁ, ରାହୁଲ ଗାନ୍ଧୀ ପାଇଁ? ସେଟା କାହିଁକି ଆପଣ ଆଶା କରୁଛନ୍ତି? କ'ଣ ପାଇଁ ସିରିୟସ୍? ସିଏ ଗୋଟେ ଦଳର ନେତା, ସିଏ କାହିଁ ଅନ୍ୟ ଦଳର ନେତା ପାଇଁ ସିରିୟସ୍ ହୁଏ?
ଜୋକର କହୁଛନ୍ତି, ଏଣ୍ଟରଟେନର କହୁଛନ୍ତି।
ସେଇଟା ଲୋକର ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରେ। ମୁଁ ସେଥିରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହେଁ ନାହିଁ। ସେ ନିଜେ ବିଚାର କରନ୍ତୁ, ସେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି।